ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କୁନାଲ ବେହେରା। କରୋନା ଯୋଦ୍ଧାଙ୍କୁ କିଟ୍ସ୍ ବଣ୍ଟନ, ଶୁଣନ୍ତୁ ସମ୍ପୂର୍ଣ୍ଣ ଖବର। ସାରା ବିଶ୍ୱରେ କରୋନା ମହାମାରୀ ପାଇଁ ଯୁଦ୍ଧ ଚାଲିଥିବା ବେଳେ ଆମ ଦେଶର ସୈନିକମାନେ ହାରିଯାଇ ନାହାନ୍ତି। ସେହି ସୈନିକମାନଙ୍କୁ ସାହାଯ୍ୟ କରିବା ପାଇଁ କିଛି ଯୁବକ ଆଗେଇ ଆସିଛନ୍ତି। ଜଳେଶ୍ୱର ବ୍ଲକ ଅଧୀନସ୍ଥ ଗୋପୀମୋହନପୁର ପଞ୍ଚାୟତରେ ଥିବା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ପରିସରରେ ଶିକ୍ଷକ ହେମନ୍ତ ଜେନା, ରାଜଗୋପାଳ ଓଝାଙ୍କ ନେତୃତ୍ୱରେ ପଞ୍ଚାୟତରେ ଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ, ଆରୋଗ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କୁ କିଟ୍ସ୍ ବଣ୍ଟନ କରାଯାଇଥିଲା।
ପରିଚୟ ଦେବେ ଟିକେ।
ମୁଁ ରାଜଗୋପାଳ ଓଝା।
କୋଉଠି ଘର?
ଛଅ ମୌଜ ଘର।
କ'ଣ କାର୍ଯ୍ୟକ୍ରମ ହେଲା ଆଜି?
କାର୍ଯ୍ୟକ୍ରମ ମାନେ ଯେଉଁ କୋଭିଡ-19ରେ ଯେଉଁମାନେ ସଂଗ୍ରାମୀ ବନ୍ଧୁ ଅଛନ୍ତି ଏଠି ଆମର ଆଶା ଦିଦି ଏବଂ ଅଙ୍ଗନବାଡ଼ି ଦିଦି, ଯେଉଁ ଏଠି କୋଭିଡ-19 ଗୋପୀମୋହନପୁର ପଞ୍ଚାୟତ ଯେଉଁ କାମ କରୁଛନ୍ତି, ତାଙ୍କୁ ଆମେ କରୋନା କିଟ୍ସ ବାଣ୍ଟିଥିବା ଯୋଗୁଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ସେମାନେ ଅସଲି ଫାଇଟର ଯେ କରୋନାକୁ ହଟେଇବା ପାଇଁ ଆମ ଦେଶର ସମସ୍ତ ଚେଷ୍ଟାକୁ ସେମାନେ ସଫଳ କରିବା ପାଇଁ ଅଛନ୍ତି। ତେଣୁ ଆମେ ତାଙ୍କୁ ଦେଇ ଆମେ ବହୁତ ଖୁସି ମନେ କରୁଛୁ।
ଏହି କାର୍ଯ୍ୟକ୍ରମରେ ସରପଞ୍ଚ ରବୀନ୍ଦ୍ର ଜେନା, ହେମନ୍ତ ପାତ୍ର, ଦୁର୍ଗାଶଙ୍କର ଜେନା, ଚନ୍ଦନ ଜେନା, ହୃଷିକେଶ ଧଳ, ଅନୁପ ପରିଡ଼ା ଏବଂ ଦୀନକୃଷ୍ଣ କ୍ଲବର ସମସ୍ତ ମେମ୍ବର ସହଯୋଗ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।